ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ।
ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Government of Odisha, Department of Women and Child Empowerment, sorry, Child Development। ତ ଏ ଡିପାର୍ଟମେଣ୍ଟ ତରଫରୁ, WCD department ତରଫରୁ ଆସିଛି ଗୋଟିଏ ନୋଟିଫିକେସନ୍, ଯେଉଁଟାକି ଗୋଟେ ରିକ୍ରୁଟମେଣ୍ଟ ନୋଟିସ୍। ଏଠି ଲେଖା ହେଇଛି "Recruitment of staff for Mamata scheme". Mamata scheme ପାଇଁ ଷ୍ଟାଫ୍ଙ୍କର ରିକ୍ରୁଟମେଣ୍ଟ ଚାଲିଛି। ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍, ତେଣୁକରି ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଡିଟେଲ୍ସ ଆପଣ ଜାଣିପାରିବେ କେଉଁମାନେ ଆପ୍ଲାଏ କରିବା ପାଇଁ ଯୋଗ୍ୟ। ଠିକ୍ ଅଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଜେନ୍ୟୁନ୍ ନୋଟିଫିକେସନ୍ସ ପାଇବା ପାଇଁ, ପ୍ଲସ୍ କ୍ଲାସେସ୍ ବି ନେଇକି ଆସେ, ଅନଲାଇନ୍ କ୍ଲାସେସ୍। ତ ସେସବୁ ଜିନିଷ ପାଇଁ ଆପଣ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ମୋଟିଭେଟ୍ କରନ୍ତୁ। ଠିକ୍ ଅଛି, ଆଗକୁ ବଢ଼ିବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଦେଖନ୍ତୁ ଏ ନୋଟିସଟା, Government of Odisha, Department of Women and Child Development। ଲେଖା ହେଇଛି, "Advertisement seeking engagement for District Program Coordinator, DPC, under Mamata scheme". ଏଠି ଲେଖା ହେଇଛି, "Eligible candidates for the post of DPC under Mamata scheme at district level. The position of DPC is purely contractual. Presently two number of posts are lying vacant in the district of Keonjhar and Kalahandi." ତାଙ୍କର ଏଇଟା ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ନୁହଁ, ପୁରା ଓଡ଼ିଶାର ପିଲାମାନେ ପକାଇ ପାରିବେ। ତେଣୁକରି ଯେଉଁ ଡିଷ୍ଟ୍ରିକ୍ଟର ପିଲା ପକାଇଥିବେ, ତାଙ୍କୁ ସେ ଡିଷ୍ଟ୍ରିକ୍ଟରେ ପ୍ରେଫରେନ୍ସ ଦିଆଯାଇପାରେ, ତ ସେଇଟା ହେଇପାରେ। ତ କେଉଁଝର, କଳାହାଣ୍ଡି ପାଇଁ ଏବେ ଅଛି, କିନ୍ତୁ however, a panel list of candidates will be prepared for any consequential vacancies that may arise. ଯଦି କିଛି ଭ୍ୟାକେନ୍ସି ଆସିବ, ଗୋଟେ ପ୍ୟାନେଲ୍ ଲିଷ୍ଟ ତିଆରି କରାଯିବ। ତେଣୁକରି ଆପଣମାନେ ପକାନ୍ତୁ। ଆପଣ ଲିଷ୍ଟରେ ରହିଲେ ଯେଉଁଠି ଭ୍ୟାକେନ୍ସି ଆସିବ, ସେମାନେ ଫିଲ୍ କରିବେ of DPC of different district, and such list will be valid for 3 years. 3 ବର୍ଷ ପାଇଁ ଆପଣଙ୍କର ସେ ଲିଷ୍ଟ ଭ୍ୟାଲିଡ୍ ରହିବ। 3 ବର୍ଷ ଭିତରେ ଆପଣଙ୍କର ଯେଉଁଠି ଭ୍ୟାକେନ୍ସି ହେବ, ଆପଣ ଯଦି ଲିଷ୍ଟରେ ରହିଲେ ତ ଆପଣଙ୍କୁ ସେଠି ଚାକିରି ଦିଆଯିବ। ଆଉ ସାଲାରୀ ଦେଖନ୍ତୁ, ଆପଣ ଭାବୁଥିବେ କମ୍ ସାଲାରୀ ଥିବ, ମମତା ସ୍କିମ୍ର ଆପଣ ତାକୁ ସପୋର୍ଟ କରିବେ, ତେଣୁକରି ସାଲାରୀ ଦେଖନ୍ତୁ, 35,000 per month remuneration ଅଛି। ଏଜ୍ଟା ହେଉଛି 21 to 40 years age. Educational qualification ଆପଣଙ୍କର PG ଥିବ ସୋସିଆଲ୍ ସାଇନ୍ସରେ, ଲାଇଫ୍ ସାଇନ୍ସରେ, nutrition, medicine, health management, social work, rural management, ଆ ଭିତରେ କେଉଁଥିରେ ବି ଆପଣଙ୍କର ଯଦି ପୋଷ୍ଟ ଗ୍ରାଜୁଏଟ୍ ଥିବ, ଆପଣ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ବା କମ୍ପିଟେନ୍ସି ଦେଇଛି, 5 ବର୍ଷର ଏକ୍ସପିରିଏନ୍ସ ଥିବ ୱାର୍କିଂ ୱିଥ୍ ଗଭର୍ଣ୍ଣମେଣ୍ଟ ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ତେଣୁକରି ଯେକୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବା ନନ୍ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, 5 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଥିବ। ତା ସହିତ proficiency in using MS Office, Microsoft Office use କରିବାର ପ୍ରଫିସିଏନ୍ସି ଥିବ। ୱେଟେଜ୍ କେମିତି ଦିଆଯିବ ନା ଆପଣଙ୍କର ରିଟନ୍ ଏଭାଲୁଏସନ୍ ଗୋଟେ ହେବ, ତାର 50% ୱେଟେଜ୍ ରହିବ। 20% କ୍ୟାରିୟର ମାର୍କକୁ ୱେଟେଜ୍ ଦିଆଯିବ, ଏକ୍ସପିରିଏନ୍ସକୁ 15% ଆଉ ଇଣ୍ଟରଭ୍ୟୁକୁ 50%, ଏମିତି 100% ଆପଣଙ୍କର କମ୍ପ୍ଲିଟ୍ ହେବ। ତ ଏଇଭଳି ସିଲେକ୍ସନ୍ ଆପଣଙ୍କର ହେବ। ଆପ୍ଲିକେସନ୍ ଫର୍ମ ଏଥିରେ ଏଇ PDFରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କ୍ ଆପଣମାନେ ପାଇଯିବେ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଭିଡ଼ିଓର। ସେଠୁ ଆପଣ ଟେଲିଗ୍ରାମରେ ଜଏନ୍ କରି PDFରେ ଫର୍ମ ଅଛି, ତାକୁ ଡାଉନଲୋଡ଼ କରିପାରିବେ। ନାହିଁ ତ ଏଇ ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ, wcdodisha.gov.in। ଆଚ୍ଛା, ଜେନେରାଲ କଣ୍ଡିସନ୍ କିଛି ଦେଇଛି ଏଇଟା, "Contractual would be renewed each year subject to satisfactory performance of the incumbent." ଆପଣ ପ୍ରତିବର୍ଷ ରିନ୍ୟୁ ହେବ ଆଉ କେବେ ବି ସେଇଟା ଟର୍ମିନେଟ୍ ସେମାନେ କରିପାରନ୍ତି। The post will stand terminated in case scheme is close. ଯଦି ସ୍କିମ୍, ମମତା ସ୍କିମ୍ କ୍ଲୋଜ୍ ହେଇଗଲା, ଆପଣଙ୍କର ପୋଜିସନ୍ ବି ଟର୍ମିନେଟ୍ ହେଇଯିବ। ଓଡ଼ିଶାର ଲୋକ ହେଇଥିବେ ଆପଣ, ଆପଣଙ୍କର କପିଜ୍ ଅଫ୍ ଅଲ୍ ସାର୍ଟିଫିକେଟ୍, ଯେଉଁଟାକି କ୍ୱାଲିଫିକେସନ୍କୁ ସପୋର୍ଟ କରିଥିବ, ଏକ୍ସପିରିଏନ୍ସ ଏସବୁ ଆଉ ଡେଟ୍ ଅଫ୍ ବାର୍ଥ ଇଏ ଆପଣ ଦେବେ। Only short listed candidate will be called for interview. ସମସ୍ତଙ୍କୁ ଡକାଯିବନି, ତାଙ୍କର ଇଣ୍ଟରଭ୍ୟୁ ପାଇଁ କେବଳ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସକୁ ଡକାଯିବ। Other public sector undertakings, government organisation, ସେମାନେ ପ୍ରପର୍ ଚ୍ୟାନେଲ୍ ଥ୍ରୁରେ ଆସିବେ, ସେମାନେ NOC ତାଙ୍କ ପାଖରେ ଥିବା ଦରକାର। ବାକି ଆପ୍ଲିକେସନ୍ ଫର୍ମ ଯେଉଁଟା ସେ କହିଛି କି "Hard copy with documents are to be submitted to the Additional Secretary, Mamata, Department of WCD, Lok Sewa Bhavan, Odisha." ତାମାନେ ଆପଣ କେମିତି ପଠାଇବେ ଡିପାର୍ଟମେଣ୍ଟକୁ? 5ଟା ପୂର୍ବରୁ, 31 ତାରିଖ, 31 ଜାନୁଆରୀ 2023 ପୂର୍ବରୁ ପହଞ୍ଚିବା ଦରକାର। ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ ଏଇ ଆଡ୍ରେସ୍ରେ, Department of Women. Application form and TOR of DPC available in website. ଆଚ୍ଛା, ଆଡ୍ରେସଟା ଏଠି ତ ଦେଇଛି, ମୁଁ ଆଡ୍ରେସଟା ଉପରେ ଦେଇଥିଲି, Department of to the Additional Secretary ଏଇଟା, ସରି, ମୁଁ ମାର୍କ କରିଦିଏ highlight, Additional Secretary, Mamata, Department of, ତାମାନେ ଇଏ ପୁରା ଏଇ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କରିକି ପଠାଇ ପାରିବେ। 31 ତାରିଖ ଲାଷ୍ଟ ଡେଟ୍ ଅଛି ପହଞ୍ଚିବା ପାଇଁ, ତେଣୁକରି ବହୁତ ଟାଇମ୍ ଅଛି, ଆପଣମାନେ ଆରାମସେ ପଠାଇ ପାରିବେ। ବାକି ଆପ୍ଲିକେସନ୍ ଫର୍ମ ସେ କହିଛି ଏଠି ଅଛି, ଏଇଠି ଦେଖନ୍ତୁ ତଳେ ଆପ୍ଲିକେସନ୍ ଫର୍ମ ଏଇଟା ଅଛି, ଆପଣ ଏଇଠୁ ବି ପ୍ରିଣ୍ଟ କରିପାରିବେ। ଠିକ୍ ଅଛି। ବାକି କିଛି ଜେନେରାଲ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ତଳେ ଦିଆହେଇଛି, ଯେଉଁଟାକି ଆପଣ ଦେଖିନେବେ। ଏଇଠି ଦିଆହେଇଛି କି ପୋଜିସନ୍ is purely temporary ଆଉ ଏଇଟା ସ୍କିମ୍ ସହିତ ଟର୍ମିନେଟ୍ ହେଇଯାଇପାରେ। ଆଉ ତା ସହିତ ଦେଇଛି କି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଆଉ ଯଦି କେଉଁଠି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଣିବାକୁ ପଡ଼ିବ। TA DA ଆପଣଙ୍କୁ ମିଳିବନି। ବାକି କିଛି ବିଶେଷ କିଛି ନାହିଁ, ବାକି ଆପଣ ଦେଖିନେବେ। Panel list of candidate will valid for 3 years. କହୁଥିଲି ନା, 3 ବର୍ଷ ପାଇଁ ଭ୍ୟାଲିଡ଼ ରହିବ ଆପଣଙ୍କର ଯେଉଁ ଲିଷ୍ଟଟା, ଯେଉଁ ପ୍ୟାନେଲ୍ ଲିଷ୍ଟ ସେମାନେ କ୍ରିଏଟ୍ ତିଆରି କରିବେ। ତେଣୁକରି ଆପଣଙ୍କର ଆଗକୁ ଯଦି କୌଣସି ଡିଷ୍ଟ୍ରିକ୍ଟରେ, ଯେମିତି ଦୁଇଟା ଡିଷ୍ଟ୍ରିକ୍ଟରେ, କଳାହାଣ୍ଡି ଆଉ କେଉଁଝରରେ ଭ୍ୟାକେନ୍ସି ଅଛି, ବାକି ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିଲେ ଆପଣଙ୍କ ସେଇ ପ୍ୟାନେଲ୍ ଆଉ ରିକ୍ରୁଟମେଣ୍ଟ ହେବନି, ସେଇ ପ୍ୟାନେଲ୍ ଲିଷ୍ଟରୁ ସେମାନେ ଆପଣଙ୍କୁ ଟାଣିବେ। ତ 3 ବର୍ଷ ପରେ ପୁଣି ଆଉଥରେ ରିକ୍ରୁଟମେଣ୍ଟ ହେଇପାରେ। ତ ଇଏ ଥିଲା ଆଜିର ନୋଟିଫିକେସନ୍। ଆପଣଙ୍କୁ ସାୟଦ ଇନଫର୍ମେଟିଭ୍ ଲାଗିଥିବ, କାହିଁକିନା ଇଏ ଜିନିଷ ମୁଁ ଜେନ୍ୟୁନ୍ ହିଁ ଆଣେ, କାହିଁକିନା ଫେକ୍ ଆଣିବାର କୌଣସି ମାନେ ହିଁ ନାହିଁ, କାହିଁକିନା ଏଇଟା ଆପଣଙ୍କ ଜୀବନର କଥା, ଆପଣଙ୍କ ଲାଇଫ୍ର କଥା, କ୍ୟାରିୟରର କଥା। ତେଣୁ ଏଥିରେ ଫେକ୍ ଜିନିଷ ତ ଉଠୁନାହିଁ, ତ ଫେକ୍ କହିବାର କୌଣସି ମାନେ ହିଁ ନାହିଁ। ତେଣୁକରି ଏ PDF ବି ଆପଣ ମୋ ଚ୍ୟାନେଲରୁ ପାଇଯିବେ। ଆଉ ଏଇଭଳି ଯେଉଁ ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ରେଗୁଲାରଲି ଗୋଟେ ଲେଖା ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ପ୍ଲସ୍ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ କ୍ଲାସେସ୍ ମୁଁ ରେଗୁଲାରଲି ନେଇକି ଆସେ। ଏବେ OSTET ପାଇଁ ଚାଲିଛି, ତେଣୁକରି ତାପରେ RST ପାଇଁ ଚାଲିବ। ତେଣୁକରି ଯେଉଁଭଳି ଏକ୍ଜାମ୍ ଆସିବ, ସେଇଭଳି କ୍ଲାସେସ୍ ମୁଁ ଆଣିବି। ତେଣୁକରି ଫ୍ରି ଅଫ୍ କଷ୍ଟ ରହିବ, କୌଣସି ଚାର୍ଜେସ୍ ତ ବିଲକୁଲ ଆପଣଙ୍କୁ ଦେବାକୁ ପଡ଼ିବନି। ସେଥିପାଇଁ ମୋତେ ସପୋର୍ଟ କରନ୍ତୁ। ବାସ୍ ମୋଟିଭେସନ୍ ଆପଣଙ୍କର ଦରକାର, ଟିକେ ଭଲ ପାଇବା ଦରକାର। ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ। ରହିଲି, ନମସ୍କାର।